ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଉଦ୍ଘାଟିତ ହୋଇଯାଇଛି ରେଳ ଐତିହ୍ୟ ସଂଗ୍ରହାଳୟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହାକୁ ଲୋକାର୍ପଣ କରିଛନ୍ତି। ଏହି ସଂଗ୍ରହାଳୟ ମୟୂରଭଞ୍ଜରେ ରେଳ ସେବାର ଗୌରବମୟ ଇତିହାସ ବଖାଣିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ କହିଛନ୍ତି। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଏହି ଐତିହ୍ୟ ସଂଗ୍ରହାଳୟ ତିଆରି ହୋଇଛି। ଏଥିପାଇଁ 1 କୋଟି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆଗାମୀ ଦିନ ସଂଗ୍ରହାଳୟରେ ଜିଲ୍ଲାର ଅନ୍ୟ ସ୍ଥାନରେ ଥିବା ରେଳ ଐତିହ୍ୟଗୁଡ଼ିକୁ ସ୍ଥାନ ଦିଆଯିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହାରାଜା ତଥା ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ, ବାରିପଦା ବିଧାୟକ ପ୍ରକାଶ ସୋରେନ, ପି ମିଶ୍ର ଏବଂ ଖଡ଼ଗପୁର ରେଳ ଡିଭିଜନର ପ୍ରବନ୍ଧକ ଏମ୍ ପ୍ରଧାନ ଉପସ୍ଥିତ ଥିଲେ।
ବାରିପଦାରେ ଗୋଟେ ଏମିତି ଗୋଟେ ହେରିଟେଜ୍ ମ୍ୟୁଜିୟମ୍ ରେଲୱେରେ ଗୋଟେ ହେବ, ଏ କଥା ମୁଁ ତ କେବେ ବି ଭାବିନଥିଲି। କିନ୍ତୁ ଯାହା ବି ହେଉ, ମୁଁ ତ ସେଇଥିପାଇଁ ଧନ୍ୟବାଦ ଦେବି ଯେ ରେଲୱେ ବିଭାଗର ଅଧିକାରୀମାନେ ଏ ପ୍ରକାର ଗୋଟେ ଚିନ୍ତା କରିଛନ୍ତି। ମୁଁ ତ କେବେ ବି ଏ କଥା ଜାଣିନଥିଲି। ବାଇ ଦି ବାଇ ଯେତେବେଳେ ଆମେ ରିଭ୍ୟୁ କରୁଥିଲୁ, ସେତେବେଳେ ମୁଁ ଏ କଥା ଜାଣିଲି।
ଆମେ ପ୍ଲାନ୍ ତ କରିଥିଲୁ ମାନେ ବହୁତ ଆଗରୁ ସାରିଦେବାକୁ, କିନ୍ତୁ ବର୍ଷା ଏ ବର୍ଷ ବହୁତ ଲାଗି ରହିଲା ଆଉ କୋଭିଡ଼ ପିରିୟଡ଼ ବି ଲାଗି ରହିଲା, ସେଥିପାଇଁ ଡିଲେ ହେଇଗଲା। ଏଥିରେ ଆହୁରି କାମ ବାକି ଅଛି ବର୍ତ୍ତମାନ, କିନ୍ତୁ ଆମେ ଲୋକାର୍ପିତ ଜଲ୍ଦି କରିଦେଲୁ, କାରଣ କେତେ ଆଉ ଅପେକ୍ଷା କରିବୁ ଏମିତି ଏ କାମ। ଏଥିରେ ସେଡ଼୍ ଆରମ୍ଭ ହେବ, ଏଥି ଚାରିପଟେ ଆମେ ଦୁଇ ତିନିଟା ଫୁଡ଼ ଷ୍ଟଲ୍ ବି କରିବୁ। ବହୁତ କାମ ଏଥିରେ ବାକି ଅଛି। ଏଇଟା ଜଷ୍ଟ ଆରମ୍ଭ ହେଲା, ଆପଣ ଭାବନ୍ତୁନି ଏଇଟା ଶେଷ ହେଇଗଲା ବୋଲି। ହେରିଟେଜ୍ ଆଇଟମ୍ ଅଛି, ଏବେ ବେତନଟିରେ ଗୋଟେ ଦେଖିଲି ହେରିଟେଜ୍ ରେଲୱେ ଆଇଟମ୍ ଅଛି, ସବୁ ଆଣିକି ଏଠି ରଖିବୁ ଆମେ, ଯେତେ ଆମ ଡିଭିଜନରେ ଯେଉଁଠି ଯାହା ଅଛି। ବହୁତ ଜାଗାରେ ବହୁତ କିଛି ଅଛି। ଏବେ ଆରମ୍ଭ ହେଇଗଲା ପରେ ଆମେ ଆଣି ଏଠି ରଖିବୁ, ସେଇଟା ହିଁ ପ୍ଲାନ୍।
ବହୁତ ଦିନର ମହାରାଜଙ୍କର ଐତିହ୍ୟ ଯେଉଁ ଲୁଚି ରହିଥିଲା, ଆଜି ଲୋକଲୋଚନ ମୟୂରଭଞ୍ଜର ବାସିନ୍ଦାକୁ ଲୋକଲୋଚନକୁ ଆସିଛି। ସମସ୍ତେ କିଛି ନା କିଛି ଜାଣିଲେ ଏବଂ ଏଇ ଯେଉଁ ସ୍ଥିର ହେଲା, ଆମର ଉତ୍ତର ଦାୟାଦ ଯେଉଁମାନେ, ସେମାନେ ଦେଖିବେ ଏବଂ କିଛି ଜାଣିବେ ଏବଂ ଗର୍ବ ଅନୁଭବ କରିବେ ଯେ ମୟୂରଭଞ୍ଜ ମାଟିରେ ଜନ୍ମ ହେବାଟା ସେ ବହୁତ ଗର୍ବ ଅନୁଭବ କରିକି ମହାରାଜାଙ୍କର କୃତଜ୍ଞତା ଜ୍ଞାପନ କରିବେ।
ଯେତେବେଳେ ଅଧିକାଂଶ ଓଡ଼ିଶାବାସୀ ରେଳଗାଡ଼ି ଦେଖିନଥିଲେ, ସେତେବେଳେ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପ୍ରଥମ କରି ନିଜ ରାଜ୍ୟରେ ବାଷ୍ପଚାଳିତ ଇଞ୍ଜିନ୍ ଥିବା ଟ୍ରେନ୍ ସେବା ଆରମ୍ଭ କରିଥିଲେ। 1903 ମସିହାରେ ବାରିପଦାରୁ ରୂପସା ଏବଂ 1905 ମସିହାରେ ରୂପସାରୁ ବାଙ୍ଗିରିପୋଷି ଓ ତାଳବଦ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିଥିଲା। 2005 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପ୍ରୟାସରେ ଉକ୍ତ ରେଳପଥ ବ୍ରଡଗେଜ୍ରେ ପରିଣତ ହୋଇଥିଲା। ଓଡ଼ିଶା ରେଳ ଇତିହାସରେ ମୟୂରଭଞ୍ଜର ସ୍ୱର୍ଣ୍ଣିମ ଅଧ୍ୟାୟକୁ ପରପିଢ଼ିଙ୍କ ଉଦ୍ଦେଶ୍ୟରେ ସାଇତି ରଖିବା ପାଇଁ ବାରିପଦା ରେଳ ଷ୍ଟେସନ ପରିସରରେ ଏହି ସଂଗ୍ରହାଳୟର ଶୁଭାରମ୍ଭ ହୋଇଛି। ରାଜ୍ୟର ସର୍ବପୁରାତନ ରେଳଗାଡ଼ି, ବାଷ୍ପଚାଳିତ ଇଞ୍ଜିନ୍, ରେଳ ଡବା, ରେଳ ଟ୍ରାକ୍ ଓ ଅନ୍ୟାନ୍ୟ ସରଞ୍ଜାମକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।